ମୟୂରଭଞ୍ଜ ଜିଲ୍ଲା ଯଶିପୁର ପୁଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି କାର ସହିତ 4 ଜଣ ଗଞ୍ଜେଇ ମାଫିଆକୁ ପୁଲିସ ଗିରଫ କରିଛି। ତେବେ କାରର ଡୋର କାଟି ଏବଂ ପଛ ସିଟ୍ କାଟି ତା ଭିତରେ ଗଞ୍ଜେଇ ପ୍ୟାକେଟ୍ ରଖି ଅତି ଚତୁରତାର ସହିତ ଚାଲାଣ କରୁଥିଲେ ମାଫିଆମାନେ। ହେଲେ ପୁଲିସ କୌଣସି ସୂତ୍ରରୁ ଖବର ପାଇବା ପରେ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଛପି ରହିଥିଲେ। ପରେ କାରଟି ଆସିବାରୁ ହଠାତ୍ ପୁଲିସକୁ ଦେଖି ମାଫିଆମାନେ ଅତି ଦ୍ରୁତ ଗତିରେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ହେଲେ ଯଶିପୁର ପୁଲିସ କାରଟିର ପିଛା କରି ଗୋଡ଼ାଇ ଗୋଡ଼ାଇ ଛେଳିଗୁଦଲି ନିକଟରେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ପରେ କାର ଭିତରୁ 45 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରାଯାଇଥିବା ବେଳେ ମାଫିଆମାନେ ସେହି ଗଞ୍ଜେଇକୁ ଫୁଲବାଣୀରୁ ବାରିପଦା ଅଞ୍ଚଳକୁ ନେଇ ଯାଉଥିବା ସୂଚନା ମିଳିଛି। ତେଣୁ ଯଶିପୁର ପୁଲିସ ଏକ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜି ଆମର ଯଶୀପୁରରେ ଫୋର୍ଥ ଆଜି NDPS case କରାହେଇଛି। ଆମର ଏଇ ଫେବୃଆରୀ ମାସଠୁ ଅଗଷ୍ଟ ମାସ ଭିତରେ ଚାରିଟା ଗଞ୍ଜେଇ ଗାଡ଼ି ଆଉ ଧରା ହେଲାଣି। ଆଜି ଫୋର୍ଥ ଗଞ୍ଜେଇ କେସ୍। ଆମର ଆଗରୁ ବି ଛଅଟା ଅଫିମ କେସ୍ ବି ହେଇଛି, ଆମେ ଯେଉଁଟା ଶିମିଳିପାଳରେ କଟିଂ କରିଥିଲୁ। ଆମର zero tolerance to NDPS ନେଇକି ଆମର ମିଶନ ଜାରି ଅଛି। ଆଉ IIC ଯଶୀପୁର ଓ ତାଙ୍କର ଟିମ୍ ସେଥିରେ ମାତିକି ସ୍ପେଶାଲ ସ୍କ୍ୱାଡ଼ ସାଙ୍ଗରେ ଏଇ କେସ୍ଟାକୁ କ୍ରାକ୍ କରିଛନ୍ତି। ଆମର ଯଶୀପୁର ଯେତେବେଳେ ଡେ ପାଟ୍ରୋଲିଂ ଚାଲିଥିଲା ଆଜି ଭାରତ ବନ୍ଦ ସମୟରେ ଦିନବେଳା ଆମର ଖବର ମିଳିଲା ଯେ ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଆସୁଛି ଗାଞ୍ଜା ନେଇକି। ଗଞ୍ଜେଇ ବେଳେ ଆମର ଛେଳିଗୋଦଳି ପାଖରେ ନାକା ପକାଇଲେ। ଛେଳିଗୋଦଳି ପାଖରେ ନାକା ପକାଇଲା ବେଳେ ଗାଡ଼ିଟା ସେମାନେ ବହୁତ କ୍ଲେଭରଲି ଏଥରକ ସେମାନେ ଜୋରରେ ଯାଉନଥିଲେ। ତାପରେ ହଠାତ୍ ପାଖକୁ ଆସିଲା ବେଳେ ସେମାନେ ଟର୍ନ କରିବାକୁ ଚେଷ୍ଟା କଲେ ଆଉ ତାକୁ ଡିଟେନ୍ କରାହେଲା। ଡିଟେନ୍ ଚାରି ଜଣ ଥିଲେ ତା ଭିତରେ। ପ୍ରଥମ ତ ଖୋଜାଖୋଜି, ତାପରେ ଆମର ଡିଟେନ୍ କରାହେଲା। ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ମାନଙ୍କୁ ଡକା ହେଲା as per provision of NDPS Act। ତାପରେ ଯେତେବେଳେ ଆମର ସର୍ଚ୍ଚ ସିଜର ଆରମ୍ଭ ହେଲା, ପ୍ରଥମେ ଆମେ କିଛି ପାଇଲୁ ନାହିଁ। ତାପରେ ସେମାନେ ବହୁତ ଚାଲାକ କରିକି କାରର ଡୋର୍ ଗୁଡ଼ାକୁ କଷ୍ଟମ୍ ମେଡ଼୍ କାଟିକି ତା ଭିତରେ ପ୍ୟାକିଂ ରଖିଥିଲେ, ପ୍ଲସ୍ ପଛ ସିଟ୍ଟା କାଟିକି ବି ତଳେ ରଖିଥିଲେ। ତ ପାଖାପାଖି 44ଟା, ଟୋଟାଲ୍ 44ଟା ପ୍ୟାକେଟ୍ ବାହାରିଲା। 1 kilo point one point something kilo ବାହାରିଲା ଟୋଟାଲ୍। ଆମେ ତାକୁ ହୋମୋଜିନିୟସ୍ ମିକ୍ସଚର୍ କରିକି ବାହାରିଲା ଯେ 45 kilos of contraband ଗାଞ୍ଜା ଥିଲା। ଚାରି ଜଣ ଆକ୍ୟୁଜ୍ ପର୍ସନ୍। ଚାରି ଜଣ ଆକ୍ୟୁଜ୍ ପର୍ସନ୍ ଆମର ଟିଟୋ କହଁର, ଦିଲୀପ କହଁର, ସୁଶାନ୍ତ କହଁର ଆଉ ଜଗନ୍ନାଥ କହଁର। ତାଙ୍କ ଭିତରୁ ଜଣେ ଆସାମୀ ସୁଶାନ୍ତ କହଁର ମୁଖ୍ୟ। ସେ ଆଗରୁ ଛତିଶଗଡ଼ରେ ବି ଧରା ହେଇଥିଲେ ଆଉ 9 ମାସ ଥିଲେ ସେ ଜେଲରେ ଏଇ NDPS କେସ୍ରେ। ସେମାନେ ସମସ୍ତେ ଫୁଲବାଣୀ ଗୋଛାପଡ଼ା ଥାନା ଏରିଆର। ସେମାନେ ସେଇଠି ଛୋଟମୋଟ ଗଞ୍ଜେଇ ମାନେ କାରବାର କରନ୍ତି। ସୁଶାନ୍ତ କହଁର ଏମାନଙ୍କୁ ସେ ମିଶେଇକି ଆଣିକି ଏଇଠି ବାରିପଦା ଏରିଆରେ କାହାକୁ ଦେବାକୁ ଆଣିଥିଲେ। ଆଉ ଏଇ କମିଶନ, ମାଇନର କମିଶନ ପାଇଁକି ସେମାନେ ଏଇସବୁ ଇନଭଲ୍ଭ ହେଉଛନ୍ତି ଏଇସବୁ ଆକ୍ଟିଭିଟିରେ। ଆଉ ନାଇଁ, ଯଶୀପୁରର ଏଇଟା କଥା ନାହିଁ। ଏଇଟା ହେଲା ଯେହେତୁ ଏଇ ରୁଟ୍ଟା ଆମର ସବୁ ଜିନିଷ NHଟା ଯେହେତୁ କନେକ୍ଟେଡ଼ ରହୁଛି ଆମର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ତ ଏଇ ରୁଟ୍ରେ ସବୁ ପ୍ରକାରର ସ୍ମଗଲିଂ ଆଇଟମ୍ ଯିବାର ସବୁବେଳେ ଆମର ରହୁଛି ସସ୍ପିସିଅନ୍। ତ କ୍ଲେଭରଲି ସେଇଠି ଧରିପାରୁଛନ୍ତି ଯଶୀପୁର IIC ଆଉ ତାଙ୍କ ଟିମ୍ ସେଇଠି ଧରିପାରୁଛନ୍ତି, ସେଇଟା ତାଙ୍କର ସକ୍ସେସରେ ଗଣାଯିବ। ଏବେ ତ ଜିରୋ ଟଲରାନ୍ସ ଆମର। ୱାନ୍ସ ପାଇଗଲୁ ଯଦି, ଏଇ ଭିତରେ ଆମେ ଖବର ପାଇଲୁ ଯେ ଏଇପଟେ ହିଁ ଯାଉଛନ୍ତି, ଯେହେତୁ ସ୍ମୁଥଲି ଯାଉଛନ୍ତି, ଆରାମରେ NHରେ ଯାଉଛନ୍ତି, ତ ସେଇ ଭିତରେ ଆମେ ତାକୁ କ୍ରାକ୍ କରୁ। ଗୋରୁ କେସ୍, ଗଞ୍ଜେଇ କେସ୍, ଏଇସବୁ ଉପରେ ଆମର ଫୋକସ୍ କରିକି ଆମେ ସ୍ମଗଲିଂ ଯେତେ ଯେଉଁ ପାରିବା ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ ଆଉ ଚାଲିଛି, ସେଇ ଅପରେସନ୍ ଜାରି ଅଛି। ଏଇଟା ସେମାନେ ଫୁଲବାଣୀ, ତାଙ୍କର ଗୋଛାପଡ଼ା ଥାନା ଏରିଆ ଫୁଲବାଣୀରୁ ଆଣୁଥିଲେ ଏଇ ପର୍ଯ୍ୟନ୍ତ। ପାଖାପାଖି 12 ଘଣ୍ଟା ଜର୍ଣ୍ଣି କରିକି ଆସିଛନ୍ତି, କାହିଁକିନା ଫୁଲବାଣୀ ବହୁତ ବାଟ ହେଲାଣି। ଫୁଲବାଣୀରୁ ସେମାନେ ସମ୍ବଲପୁର ଦେଇକି ଏପଟ ହେଇକି ଆସିଛନ୍ତି। ନାଇଁ, ସିଏ କହିବା କଥା ଯେ ତାଙ୍କର କନ୍ଧମାଳରେ ଯେହେତୁ ମାନେ ଗଛ ଗଞ୍ଜେଇ ଚାଷ ଘରେ ଘରେ ତାଙ୍କର ସେଇଭଳିଆ ଚାଷ ଅଛି, ତ ସିଏ ସେମିତି ଆଣିଛନ୍ତି, ପାହାଡ଼ ଉପରୁ ଯାଇକି ନେଇକି ଆସିଥିଲା ବୋଲି। ଏମିତି ପ୍ରୋକ୍ୟୁରମେଣ୍ଟ କେଉଁଠି କରିଛି ସ୍ପେସିଫିକ୍ ତାର ନାହିଁ। ତଥାପି ଏ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, କାଳେ କେଉଁଠି ପ୍ରୋକ୍ୟୁରମେଣ୍ଟ ତାଙ୍କର କିଏ ମାଫିଆ ଥିବ, ସେ ରିଲେଟେଡ଼ କରିକି ଆମେ ଦେଖିବୁ। ବାରିପଦା ଏରିଆରେ କାହାକୁ ନେଇକି ଯାଉଥିଲା, ସିଏ କହିଲା ଯେ ଆମେ ସେମିତି ଜାଣିନୁ କି ମାନେ କେଉଁ ଲୋକ ନେଉଛି ସେ ତାକୁ ଦେଖିନି। ସେ ଗାଡ଼ି ଗୋଟେ ଜାଗାରେ ଛାଡ଼ି ଦିଅନ୍ତି, ସିଏ ଆସିକି ଗାଡ଼ିରୁ ଅନଲୋଡ଼ କରେ ବୋଲି। ଆଜି ଆରେଷ୍ଟ ହେଇଛନ୍ତି, କାଲି ସକାଳୁ ଫରୱାର୍ଡ଼ ହେଇଯିବେ। କିଲୋ 10,000 ହିସାବରେ ଗଭର୍ଣ୍ଣମେଣ୍ଟ ରେଟ୍, ଯେଉଁଟା ଏକ୍ସାଇଜ୍ର ରେଟ୍ ଅଛି, 1 କିଲୋକୁ 10,000 ହିସାବରେ। ଆଉ 45 କିଲୋ ଅଛି, 45,000 ଆସିବ ସେଇଟା।
ସେଇଆଡ଼େ ଲିଙ୍କ ଗୋଟେ ଅଛି, ସିଧା ହେଇକିରି ପହଞ୍ଚିବ ସେଟା ବାଦାମ ପାହାଡ଼ରେ ଭିତରେ ଭିତରେ।
ମଝି ରାସ୍ତା ଅଛି କି?
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।